ଏବେ ଲିପିକାଙ୍କ ଘର ଲୋକ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ଏତିକି ସମୟ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସମସ୍ତେ ଭାବୁଛନ୍ତି ଏଇଟା ଆୟୁଷ ଆସିଲେ। ଆଉ ଏବେ ଲିପିକା ବି ବହୁତ ଖୁସି ହେଉଛନ୍ତି ମନରେ, କାହିଁକି ନା ଏବେ ଆୟୁଷ ଆସିଥିବେ ବୋଲି କହୁଛନ୍ତି। କିନ୍ତୁ ଏବେ ସେ ଆୟୁଷ ଆସିନାହାନ୍ତି ଆଉ ଏବେ ବର୍ଷା ଆସିଛନ୍ତି। ଆଉ ଏବେ ବର୍ଷା କହୁଛନ୍ତି, ସରି ସରି, ଏକଥା ମୁଁ କହୁନି, ଆଉ ଏ କାର୍ଡ଼ ବି ମଧ୍ୟ ଏବେ ଆୟୁଷ ପଠାଇ ଦେଇଛନ୍ତି। ଆଉ ଆକ୍ଚୁଆଲି ନା ଏବେ ଆୟୁଷକୁ ଜରୁରୀ ମିଟିଂ ଯିବାକୁ ପଡ଼ିଲା, ସେଇଥିପାଇଁ ଏବେ ଆୟୁଷ ଏବେ ମନ ଦୁଃଖରେ କହିଛନ୍ତି ଆଉ ଏସବୁ ମୋ ହାତରେ ପଠାଇ ଦେଇଛନ୍ତି। ଆଉ ସେ କହିଛନ୍ତି, ମୋତେ କ୍ଷମା କରିଦେବ, ଆଉ ମୁଁ ଏଇ ମିଟିଂ ଜରୁରୀ ମିଟିଂ ଲାଗି ମୁଁ ଆସିପାରିଲିନି, ସେଇଥିପାଇଁ ସରି କାର୍ଡ଼ ତାଙ୍କୁ ଦେଇଦେବ ବୋଲି ମୋ ହାତରେ ପଠାଇଦେଲେ। ଆଉ ଏବେ ମୁଁ ଭାବୁଛି ଆପଣମାନେ ଆମକୁ କ୍ଷମା କରିଦେବେ, କାହିଁକିନା ଆୟୁଷ ଆସିବା କଥା, କିନ୍ତୁ ଏବେ ଆୟୁଷ ଆସିପାରିଲେନି। ଆଉ ଏତିକି ସମୟରେ ଏବେ ଆଉ ତାପରେ ଏବେ ଲିପିକାଙ୍କ ବାପା କହିଲେ, ନା, ସେମିତି କିଛି ନୁହଁ, ଏବେ ମନ ଦୁଃଖ କରିବା କ'ଣ ଦରକାର, ତାଙ୍କ କାମ ହିଁ ଆମ ସବୁ ପାଇଁ, ଆଉ ଯଦି କାମ ଅଛି ଏବେ।